ଗୋପ ଅଞ୍ଚଳର ସୁନାମଧନ୍ୟ ଗୁରୁଜୀ କୋଚିଂ ସେଣ୍ଟରକୁ ବଡ଼ ସଫଳତା। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶପୁରର ଲକ୍ଷ୍ମୀବଜାରଠାରେ ଦୀର୍ଘବର୍ଷ ଧରି ଗୁରୁକୁଳ ସଦୃଶ୍ୟ ଏକ ଶିକ୍ଷାନୁଷ୍ଠାନଟି ଏବେ ସମଗ୍ର ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛି। ସେଥିପାଇଁ ତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗୁରୁଜୀ କୋଚିଂ ସେଣ୍ଟର। ଏଠାରେ ଓଡ଼ିଆ ଓ ଇଂରାଜୀ ମିଡିୟମରେ ଛାତ୍ରଛାତ୍ରୀଙ୍କୁ 18 ଜଣ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଶିକ୍ଷାଦାନ କରାଯାଇଥାଏ। ଗୁରୁଜୀ କୋଚିଂ ସେଣ୍ଟରରେ ପ୍ରତିବର୍ଷ ସ୍କୁଲ ପାଠ୍ୟକ୍ରମ ବ୍ୟତୀତ ବିଭିନ୍ନ ପରୀକ୍ଷାରେ ଏକାଧିକ ଛାତ୍ରଛାତ୍ରୀମାନେ ସଫଳତାର ସହିତ କୃତକାର୍ଯ୍ୟ ହୋଇଥାନ୍ତି। ବିଗତ 3 ବର୍ଷ ଧରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚୟନ ପରୀକ୍ଷାରେ 100% ପିଲାମାନେ କୃତକାର୍ଯ୍ୟ ହେବା ସହିତ ଜବାହର ନବୋଦୟ ବିଦ୍ୟାଳୟ ପାଇଁ ମଧ୍ୟ ପ୍ରତିବର୍ଷ ଉକ୍ତ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଥାନ୍ତି। ଠିକ୍ ସେହିପରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗୋପ ବ୍ଲକରୁ ମୋଟ 16ଟି ପିଲା A1ରେ କୃତକାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ ଗୁରୁଜୀ କୋଚିଂ ସେଣ୍ଟରରୁ 7 ଜଣ ଛାତ୍ରଛାତ୍ରୀ A1ରେ କୃତକାର୍ଯ୍ୟ ହୋଇ ଗୋପ ବ୍ଲକର ଟପର ଆଖ୍ୟା ଅର୍ଜନ କରିଛନ୍ତି, ଯାହାଫଳରେ କି ଗୋପ ଅଞ୍ଚଳର ସମସ୍ତ ଅଭିଭାବକ ଓ ଶିକ୍ଷାବିତ୍ମାନଙ୍କ ପକ୍ଷରୁ ସାଧୁବାଦ ଜ୍ଞାପନ କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ A1 ହାସଲ କରିଥିବା ଛାତ୍ରଛାତ୍ରୀମାନେ ହେଲେ ଗଣେଶପୁର ବାଳିକା ଉଚ୍ଚ ବିଦ୍ୟାଳୟର ସାଇ ସୁମେଧା ଭୋଳ ଗୋପ ବ୍ଲକରେ ସର୍ବାଧିକ 569 ନମ୍ବର ରଖି ବ୍ଲକ ଟପର ହୋଇଥିବା ବେଳେ ଗୋପ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଅନନ୍ୟା ସେନାପତି 564, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମାଟିଆଖାତର ଛାତ୍ରୀ ଜ୍ୟୋତିର୍ମୟୀ ସ୍ୱାଇଁ 557, ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ର ଆଶୁତୋଷ ସେନାପତି 552, ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ର ବିଶ୍ୱପ୍ରିୟ ନନ୍ଦ 549, ଗୋପ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସନମ ଜଗଦୀଶ ପଣ୍ଡା 542, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମାଟିଆଖାତର ଛାତ୍ର ଶୁଭ ସଂକଳ୍ପ ରଥ 540 ନମ୍ବର ରଖି ସମସ୍ତ 7 ଜଣ ହିଁ ଗୁରୁଜୀ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀ ଅଟନ୍ତି। ପିଲାମାନେ ଗୁରୁଜୀ କୋଚିଂ ସେଣ୍ଟରକୁ ସମସ୍ତ ଶ୍ରେୟ ଦେଇଥିବା ସ୍ଥଳେ ଅନ୍ୟ ଗୁରୁଜୀ ଗୁରୁମା ସମେତ ପିତାମାତା ଏବଂ ସ୍କୁଲର କର୍ତ୍ତୃପକ୍ଷ ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ।
ମୋ ନାଁ ଅନନ୍ୟା ସେନାପତି। ମୁଁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଶ୍ରେୟ ଆମ ଗୁରୁଜୀ କୋଚିଂ ସେଣ୍ଟରର ଗୁରୁଜୀ, ନିରୁ ଗୁରୁଜୀ ଆଉ ସବୁ ଗୁରୁଜୀ ଗୁରୁମା, ତାପରେ ତ ସ୍କୁଲ ଟିଚର୍ସ ମାନଙ୍କୁ ସାହାଯ୍ୟ ବାବା ମାଆଙ୍କର ବି ବହୁତ ରହେ, ପାଠ ପଢ଼ିବାରେ ବହୁତ ସାହାଯ୍ୟ କରେ। ରାତି 5ଟାରୁ ଉଠିକି 6ଟା 6:30 ଯାଏଁ ପଢ଼େ। ତାପରେ ତ କୋଚିଂ ଥାଏ, ତାପରେ କୋଚିଂରୁ ଆସିକି ସ୍କୁଲ ଥାଏ, ତାପରେ ସ୍କୁଲରୁ ଆସିକି 6ଟାରୁ 11:30 ଯାଏଁ ପାଠ ପଢ଼େ। ଆମ ମାମା ବି ବେଳେବେଳେ ଡାକନ୍ତି, ବେଳେବେଳେ ମନ ବହୁତ।
ମୁଁ ସୁଦର୍ଶନା ନାୟକ, ଗୁରୁଜୀ କୋଚିଂ ସେଣ୍ଟରରୁ ମୁଁ ଜଣେ ଶିକ୍ଷୟିତ୍ରୀ। ପ୍ରଥମତଃ ଭଗବାନଙ୍କର ଆଶୀର୍ବାଦ, ପିଲାମାନଙ୍କର ପରିଶ୍ରମ ଏବଂ ଗୁରୁଜୀ ଗୁରୁମା ବୃନ୍ଦ ଯେତିକି ଆମର ଅଛନ୍ତି, ଏମାନଙ୍କର ଯେଉଁ ତାଙ୍କ ହାତ ଧରିକି ତାଙ୍କୁ ପ୍ରତ୍ୟେକ ସାପ୍ତାହିକ ଏକ୍ଜାମ୍ ଏବଂ ତାଙ୍କର କେଉଁଠି ଭୁଲ ହେଲା ସେଇଠି ତାଙ୍କୁ ଆମେ ଯେଉଁ ସଂଶୋଧନ କରୁଛେ ଏବଂ ତାଙ୍କର କ୍ୱାଲିଟି ଏଜୁକେସନରେ ଆମେ ଫୋକସ୍ ଦେଉଛୁ, ସେଥିପାଇଁକି ଆଜିର ପରିଣତି ଆପଣମାନଙ୍କ ସାମ୍ନାରେ। ଏବଂ ଆଉ ଗୋଟେ ବିଶେଷ କଥା ହେଲା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଯେ ଆପଣମାନେ ଆମର ଏଇ ପିଲାମାନଙ୍କୁ ଏବଂ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରେରଣା ଏବଂ ଉତ୍ସାହିତ ପଦକ୍ଷେପରେ ଆମକୁ ବି ସହଯୋଗ କରିଛନ୍ତି। ସର୍ବପ୍ରଥମେ ଆମର ନିରୁ ଗୁରୁଜୀଙ୍କର ତତ୍ତ୍ୱାବଧାନ ଏବଂ ଆମେ ତାଙ୍କରି ଅଣ୍ଡରରେ ବହୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ପିଲାମାନଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେଉଛେ, ଯାହାକି ଆଜି ଅଞ୍ଚଳରେ ଆପଣଙ୍କ ସାମ୍ନାରେ ଏହା ଉପଲବ୍ଧ ହେଉଛି। ବହୁତ ପ୍ରୟାସ ଆମମାନଙ୍କ ତରଫରୁ ପିଲାମାନଙ୍କ ପ୍ରତି ଏବଂ ଅଭିଭାବକମାନଙ୍କର ଅଗାଢ଼ ବିଶ୍ୱାସ ଆମମାନଙ୍କ ପାଖରେ ଅଛି।
ମୁଁ ସଂଗ୍ରାମ କେଶରୀ ଭୋଳ, ଯେଉଁ ସାଇ ସୁମେଧା ଭୋଳ ଯିଏ ପୁରା ଟପର ରହିଛି ବ୍ଲକରେ, ମୁଁ ତା ବାପା। ଆଉ ବାକି ଆମେମାନେ ତ ଗାଇଡ଼ ନିଶ୍ଚିତ ଭାବରେ କରୁଥିଲୁ, କିଛି ମାତ୍ରାରେ ଗାଇଡ଼ କରୁଥିଲୁ। ଆଉ ବିଶେଷ କରି ମୋ ବାପାଙ୍କର ଅର୍ଥାତ୍ ତା ଜେଜେର ବହୁତ ତା ପ୍ରତି କେୟାର ଥିଲା। ନିଶ୍ଚିତ ଭାବରେ ସମସ୍ତେ ଥିଲା। ତା ବାଦ ବି ମୋତେ ଭାବି କହିବାକୁ ଚାହେଁ ଯେ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିବା ଦରକାର। ସମସ୍ତଙ୍କ ଆଶୀର୍ବାଦ ରହିଲେ ଜଣେ ସଫଳତା ମିଳିବ, ଏଥିରେ ଦ୍ୱିମତ ନାହିଁ।
ଆପଣ କେବେ
ମୁଁ ଟପର ହେବ ବୋଲି ଭାବିନି, କିନ୍ତୁ ସେ ଯାହା ତାଠୁ ଆଶା କରୁଥିଲି ଯେତିକି ପରସେଣ୍ଟ ରଖିବ, ସେ ସେତିକି ପରସେଣ୍ଟ ରଖିଛି। ଆଉ ସେଇଟା ଟପର ହେବ ଏ କଥା ମୋ ମୁଣ୍ଡ ଭିତରେ ନଥିଲା।
ଆଗକୁ ଝିଅ କହିଲେ ଡକ୍ଟର ହେବେ, ତ ଆପଣ କିଭଳି ସାହାଯ୍ୟ ସହଯୋଗ କରିପାରିବେ ଡକ୍ଟର ହେବା ପାଇଁ?
ଆଉ ନିଶ୍ଚିତ ଭାବରେ ପିଲାର ଯାହା ଏଫିସିଏନ୍ସି, ସେ ତା ଅନୁସାରେ ଯାହା କରିବାକୁ ଚାହିଁବ, ଆମର ବାପା ମା ହିସାବରେ ବା ଗାର୍ଡ଼ିଆନ ଯାହା ସପୋର୍ଟ ଆମେ ତାଙ୍କୁ କରିବୁ।
ଧନ୍ୟବାଦ।
ମୋ ନାଁ ସାଇ ସୁମେଧା ଭୋଳ। ମୁଁ ଗଣେଶ୍ୱରପୁର ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଶ୍ରେୟ ପ୍ରଥମେ ମୁଁ ମୋ ସବୁ ଟିଚର୍ସମାନଙ୍କୁ ଦେବି, ଯେମିତିକି ମୋ ସ୍କୁଲ ଟିଚର୍ସ, ମୋ କୋଚିଂରେ ଯେଉଁମାନେ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି।
ଆପଣ ପାଠ ପଢ଼ିବା ପାଇଁ ଘରେ ଅଭିଭାବକମାନଙ୍କର କିଭଳି ପ୍ରୟାସ ଥିଲା ଆଉ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ 6ରୁ 7 ଘଣ୍ଟା ପଢ଼େ। ଆଉ ମୋ ଘରେ ବି ମୋତେ ସମସ୍ତେ ପ୍ରାୟ ଗାଇଡ଼ କରନ୍ତି, ବହୁତ ଦେଖନ୍ତି ଟ୍ୟୁସନରେ ଆଉ ସ୍କୁଲରେ ବି ଯେତିକି ଦେଖନ୍ତି, ଘରେ ବି ବହୁତ ଗାଇଡ଼ କରନ୍ତି।
ପରିଚୟ ସାର୍।
ମୁଁ ଅତୁଲ୍ୟ କୁମାର ପତି, ପିଲାମାନଙ୍କର ବିଜ୍ଞାନ ଏବଂ ଗଣିତ ଶିକ୍ଷକ। ପ୍ରଥମତଃ ଶ୍ରେୟ ତ ସମସ୍ତଙ୍କର, କାରଣ ଗୋଟେ ଗଛ ବଡ଼ ହେବାକୁ ହେଲେ ମଞ୍ଜି ଭଲ ଦରକାର, ଗଛ ଭଲ ଥିବା ଦରକାର, ସୂର୍ଯ୍ୟାଲୋକ ପାଉଥିବା ଦରକାର, ପାଣି ଥିବା ଦରକାର, ପ୍ଲସ୍ ଗଛକୁ ବାଡ଼ ମଧ୍ୟ ଦରକାର। ଏହା ତ ଶ୍ରେୟ ସମସ୍ତଙ୍କୁ ଯିବ, ଜଣକୁ ନୁହେଁ। ତେଣୁ ଏ ଶ୍ରେୟ ସମସ୍ତଙ୍କର, ଅଭିଭାବକମାନଙ୍କର, ନିଜେ ପିଲାର, ଗୁରୁଜୀ ଗୁରୁମାମାନଙ୍କର, ଏ ସମସ୍ତଙ୍କ ମିଳିତ ଅଭ୍ୟାସରେ ପିଲା ମଣିଷ ଠିକ୍ ଥିଲେ ଶିଖେ। ତେଣୁ ଯେହେତୁ ଏତେ ଭଲ ରେଜଲ୍ଟ ପିଲାମାନେ କରିଛନ୍ତି, ଯେଉଁ ତଳ ଶ୍ରେଣୀର ପିଲାମାନେ ଅଛନ୍ତି ନିହାତି ଭାବେ ସେ ଏଥିରୁ ଅନୁପ୍ରେରିତ ହେବେ ଏବଂ ଉତ୍ସାହିତ ହେବେ ଆଗାମୀ ପରୀକ୍ଷାରେ କେମିତି ଆହୁରି ଭଲ କରିପାରିବେ।